ନମସ୍କାର, ଜୟ ମା ସମଲେଇ। ଆଜ୍ ଆଉ ଗୋଟେ ନୂଆ ବ୍ଲଗ୍ସେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସୁଶାନ୍ତ, ଆପଣମାନଙ୍କୁ ସମସ୍ତେ ସ୍ୱାଗତ ମୋର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜ୍ ଆମେ ଡିସାଇଡ଼୍ କଲୁ ଟିକେ ଆପଣମାନକେ ନୃସିଂହନାଥ ବୁଲାବାର୍ ଲାଗି। ତ ମୋର୍ ସାଙ୍ଗେ ଆମର ଆକ୍ଟର ପରେଶ ଭାଇ ଅଛନ୍। ମାସ୍କ ଟିକେ ଖୋଲିଦିଅ, ଟିକେ ଦେଖିବେ ଆମର ଦର୍ଶକମାନେ।
ହାଏ।
ତ ପରେଶ ଭାଇ ଅଛନ୍, ତାକର୍ ଠାନୁ କେତେ କଥା ଶୁଣମା, କେତେଟା ତାକର ଅଭିନୟ କରାହେଇଥିବା କେତେଟା ଡାୟଲଗ୍ ବି ଆମେ ଆପଣମାନକେ ଶୁଣାମୁ, ଆଉ ତାଙ୍କର ଜୀବନଶୈଳୀ ବିଷୟରେ ଶୁଣାମୁ, ସେ କେତେ ଷ୍ଟ୍ରଗଲ୍ କରିଛନ୍ ତାଙ୍କର ଲାଇଫ୍ରେ, ସେ କଥା ମାନେ ବି ଆମେ ଆପଣମାନକେ ଦେଖାମୁ। ତ ଚାଲୁନ୍ ଏବେ ଯିମା ଡାଇରେକ୍ଟ ନୃସିଂହନାଥ ଚାଲଧାରକେ। ତ ଫାଇନାଲି ଆମେ ନୃସିଂହନାଥକେ ପହଞ୍ଚି ଯାଇଛୁଁ। ଆଉ ବର୍ତ୍ତମାନ ଆମେ ଯେନ୍ ଜାଗାରେ ବସିଛୁଁ, ଏଇଟା ହଉଛେ ନୃସିଂହନାଥର ଫରେଷ୍ଟ ଡିପାର୍ଟମେଣ୍ଟ ତିଆରି କରିଥିବା ଗୋଟେ ଡାକ ବଙ୍ଗଲା। ଆଉ ଇ ଜାଗାରେ ବହୁତ ସୁନ୍ଦର ପରିବେଶ ଭରି ରହିଛେ, ଯେନ୍ଟାକି ବହୁତ ଭଲ ଲାଗୁଛେ। ଏଇ ଜାଗାରେ ବହୁତ ସୁନ୍ଦର ଲାଗୁଛେ, ପବନ ଟିକେ ଟିକେ ଫୁର ଫୁର ମାରୁଛେ, ଯେନ୍ଟାକି ଯେନ୍ ସବୁ ଝାଲ ମାନେ ହେଇଥିଲା, ଆମେ ପାହାଡ଼ ପାହାଡ଼ ଚଢ଼ିକିରି ଆଇଛୁ, ଯେନ୍ ଝାଲ ମାନେ ହେଇଥିଲା, ଝାଲ ମାନେ ବି ପ୍ରାୟତଃ ଏଥିରେ ମରିଯାଉଛେ।
ରିଲାକ୍ସ ଫିଲ୍।
ଆଉ ଆଜି ଆମର ସାନ ଭାଇ ପରେଶକେ ଆଉ ଥରେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆଉ ଆସୁନ୍ ତାଙ୍କର ବିଷୟରେ ଟିକେ ଜାନ୍ମା, ଆଉ ସେ କେନ୍ ପ୍ରକାର ଆକ୍ଟିଂ କରୁଛନ୍, କେନ୍ତା କରି ସେ ଆକ୍ଟିଂକେ ପାତ ଦେଲେ, ଅଭିନୟକେ କେନ୍ତା କରି ବାଛିଲେ, ଆଉ ବର୍ତ୍ତମାନ ତାଙ୍କର ଜୀବନ ନିର୍ବାହ କରବାର୍ ଲାଗି କାଣା କାଣା ସେ କରୁଛନ୍ ଧନ୍ଦା ପାଣି, ସେଟା ବି ଟିକେ ପଚରାମା। ଆଉ ପରେଶ ଭାଇ, ଆମର ଚ୍ୟାନେଲ୍କେ ଆଜ ଆସିକରି କେନ୍ତା ଲାଗୁଛେ?
ପହେଲା ତ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗଲା ଯେତେବେଲେ ଦାଦା କହିଲେ କି ଚ୍ୟାନେଲରେ ମୋର୍ ଗୋଟେ ଇଣ୍ଟରଭ୍ୟୁଟେ ନିଆ ହେବା ବୋଲି, ବହୁତ ଖୁସି ହେଲା। କାହିଁକି ଏତ୍କି ଦିନ ତକ୍ ତାର୍ମାନେ ମୁଇଁ କେନ୍ସି ଇଣ୍ଟରଭ୍ୟୁ ଶୋରେ କି କେନ୍ସି ଶୋକେ ନେଇ ଆସିଥି। ତ ଦା ଯେତେବେଲେ ମୋତେ ପହେଲା କହିଲେ କି ଉପସ୍ଥାପରେ ଆମର ସାକ୍ଷାତକାରଟେ ନେମା ବୋଇଲେ, ବହୁତ ଖୁସି ଫିଲ୍ ହେଲା।
ଆଚ୍ଛା, ଆଜି ନୃସିଂହନାଥର ଇ ପ୍ରାକୃତିକ ମାହୋଲକେ ଦେଖିକିରି କେନ୍ତା ଲାଗୁଛେ?
ଏନ୍ତା ଲାଗୁଛେ କି ଏତେ ଖରାରେ ଇନ ଯେତେ ରିଲାକ୍ସ ଫିଲ୍ଟା ଲାଗୁଛେ କି ଇନୁ ଘରକେ ଯିବାର୍ ଲାଗି ମନ ନାଇଁ ଲାଗବାର୍ ଦା।
ତ ମୋର ପହଲା କଥା ଏଇଟା ଯେ ପହଲା ଆମର ଦର୍ଶକମାନକେ ପହଲା ନିଜର ପରିଚୟ ଟିକେ ଦିଅ, କେନ୍ ଗାଁର, କାଣା କାଣା କରୁଛ ଏବେ, ଟିକେ ଦର୍ଶକମାନେ ବି ଟିକେ ଜାନବେ ଭଲ କରି।
ମୋର ଗାଁ ନାଁ ହେଲା ଭେଙ୍ଗରାଜପୁର, ଯେନ୍ଟା କି ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲ ବ୍ଲକ ଭିତରେ ଗୋଟେ ଗାଁଟେ ପଡ଼ୁଛେ। ସେ ଗାଁ ନାଁ ହେଲା ଭେଙ୍ଗରାଜପୁର। ଆଉ ସେ ଗାଁରେ ଏବେ ରହୁଛୁ, ଛୋଟଟେ ଗାଁ ଏ, ବଢ଼ିଆ ଭାବେ ଚଲୁଛୁ।
ଅଭିନୟ କ୍ଷେତ୍ରକେ ଆସିବାର କେତେ ବର୍ଷ ହେଇଗଲା?
ଅଭିନୟ କ୍ଷେତ୍ରକେ ଆସବାରଟା ଜଷ୍ଟ 3 ବରଷ କି 4 ବରଷ ହଉଥିବା। ମୋର ଟିକେ ପ୍ରପରଲି ସୋର୍ ନାଇନ। ବାକି ଅଭିନୟ ତ ମୋର ଛୁଆ ଦିନୁ ଥିଲା, ବ୍ଲଡ଼ରେ ଥିଲା ମୋର ଆକ୍ଟିଂଟା। ଯେତେବେଳେ ତାମାନେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଇଁ ବହୁତ ବଡ଼ ଫ୍ୟାନ୍ ଥିଲି ସିଦ୍ଧାନ୍ତ ମହାପାତ୍ର ଆଜ୍ଞାଙ୍କର। ତ ତାଙ୍କର ଅଭିନୟ ସବୁବେଳେ ଦେଖୁଥିଲି। ମାଇଣ୍ଡରେ ଗୋଟେ ସେଟ୍ ହେଇଥିଲା, କାଶ ମୁଇଁ ବି ଗୋଟେ ହିରୋଟେ ବନତି। ବଟ୍ ସେ ଲେବୁଲ୍ର ବନବାର୍ ଲାଗି ତ ମୋର୍ ପାଖେ ବହୁତ ମେହନତ କରବାର୍ ପଡ଼ବା। ବଟ୍ ଏବେ ଯେନ୍ ଜାଗାରେ ବି ଅଛେଁ, ଯାହା ବି କରୁଛେଁ, ମୋତେ ସାଟିସ୍ଫ୍ୟାକ୍ସନ୍ଟେ ମିଲ୍ସି ମୋର୍ ଆକ୍ଟିଂକେ ନେଇକରି। ଆଉ କିଛି ଶିଖ୍ସି ଦେଲା ଆଗ୍କେ। ସାଟିସ୍ଫ୍ୟାକ୍ସନ୍ ମାନେ ଏଇଟା ନୁହେଁସି ଏତ୍କି ଥରେ ମୁଇଁ ଦବି ଯିମି ବୋଲିକରି, ବାକି ନିଜକେ ନିଜେ ଲାଗ୍ସି ଯେ ନାଇଁ, ଯେତ୍କି କରୁଛେଁ ଠିକ୍ କରୁଛେଁ, ତାନୁ ଅଧିକା କରବାର୍ ଲାଗି ଚେଷ୍ଟା କର୍ମି ଜଷ୍ଟ।
ଆଚ୍ଛା, ନିଜର ଅଭିନୟ ଭିତରେ ମାନେ ଏନ୍ତା କେନ୍ ନିଜର ଯେନ୍ ବି କ୍ୟାରେକ୍ଟରରେ ଅଭିନୟ କରିଛ, କେନ୍ କ୍ୟାରେକ୍ଟରଟା ଭଲ ଲାଗିଛେ, ଆଉ ଯେନ୍ କ୍ୟାରେକ୍ଟର ବି ଭଲ ଲାଗିଛେ, ସେ କ୍ୟାରେକ୍ଟରର ପଦେ ଆମେ ଡାୟଲଗ୍ଟେ ଶୁଣବାର୍ ଲାଗି ଚାହିଁବୁ।
ହେନ୍ତା କ୍ୟାରେକ୍ଟର କହିଲେ ତ ଦା, ଯେତେ ବି ମୁଇଁ ଫିଲ୍ମ କରିଛେଁ, ସର୍ଟ ଫିଲ୍ମ କମ୍ ସେ କମ୍ 13ଟା ଖଣ୍ଡେ କରିଛେଁ। ଆଉ ସବୁ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ, ସବୁ କିଛି ଡିଫରେଣ୍ଟ। ମାନେ ଗୋଟେ କ୍ୟାରେକ୍ଟର ଯେନ୍ତା ରୋଲ୍ ପ୍ଲେ କରିଛେଁ, ଆଉ ଗୋଟେ ଫିଲ୍ମରେ ମୋର୍ ସେନ୍ତା ନାଇଁ, ପୁରା ଡିଫରେଣ୍ଟ ଥାଏ। ବଟ୍ ଏତ୍କି ଦିନ ହେଇଗଲାନ, ଗୋଟେ ମୁଭିଟା ଯେନ୍ଟାକି ମୋର୍ ଫେଭରେଟ୍, ଖାସ୍ କରି ସେ ଫିଲ୍ମର ନାଁ ଥିଲା ଭୋକ୍, ଯେନ୍ଟାକି ଆସିଥିଲା ଆମର ଲହର ଡିଜିଟାଲରେ। ଆଉ ସେଦିନର ଡିରେକ୍ଟର ଥିଲେ ଆମର ଭଗବାନ ମଲ୍ଲିକ ଦା। ଆଉ ସେଥିରେ ଷ୍ଟୋରି ମୁଇଁ ନିଜେ ଲିଖିଥିଲି ଆଉ ଆକ୍ଟିଂ ବି ମୁଇଁ କରିଥିଲି, ମୋର୍ ସାଙ୍ଗେ ମାନସ ଭାଇ କରିଥିଲେ। ଆଉ ବହୁତଟେ ଚାଇଲ୍ଡ ଆର୍ଟିଷ୍ଟ, ଯେନ୍ଟାକି ଚାଇଲ୍ଡ ଆର୍ଟିଷ୍ଟ ଥିଲେ। ଆଉ ସେଦିନର ମାନେ ଏତ୍କି ଦିନ ତକ୍ ବି ସେ ଫିଲ୍ମଟା ମୋର୍ ମନ ଭିତରେ ଅଛି ତେ।
ଆଉ ଯେତେ ଫିଲ୍ମ କରିଛେଁ, ସେ ଫିଲ୍ମଟା ମତେ ଟିକେ ସବକରୁ ଟିକେ ହଟକେ ଲାଗ୍ସି। ଆଉ ଖୁସିର କଥା ଏଇଟା କି ଦା, ସେ ଫିଲ୍ମଟା ସୁଟିଂ ଇ ନରସିଂହନାଥରେ ହେଇଥିଲା।
ହୁଁ ହୁଁ ହୁଁ
ଆଉ ଆଜ୍ ଆମେ ସେ ନରସିଂହନାଥରେ ଅଛୁଁ। ତ ଫିଲ୍ଡ ବି ସେଟା ଆସୁଛେ।
ତ ସେ ଭୋଗ ଫିଲ୍ମର ନିଜର ପସନ୍ଦିଦା ଡାୟଲଗଟା ଟିକେ ଶୁଣମା।
ହଁ, ଡାଇଲଗ୍ଟା ଏଇଟା କି ସେଥିରେ ମୁଁ ଗୋଟେ ଚୋର ଅଭିନୟ କରିଥିଲି, ଚୋର ଭୂମିକାରେ। ଆଉ ସେଥିରେ ମୋର ଗୋଟେ ସାଙ୍ଗଟେ ହେବା, ସେ ଯେତେବେଳେ ଜାନିଛି ଚୋର ହଉଛେ, ସବୁବେଳେ ଯେତେ ମନା କରିଛେ ନି ମାନବାର୍। ତ ସେତ୍କି ବେଲେ କହିଛେ କି ମୋର ଚୋର ବନବାର ପଛର ସତ୍ କାଣା ଜାନିଛୁ କେଁ? ସେ କହିଛେ ଯେ କହ, ମୁଇଁ ଶୁଣୁଛେ। ତ ସେନ ମୋର୍ ଡାଇଲଗ୍ ଅଛି, ମୋର୍ ଚୋର ବନବାର ପଛର ସତ୍ କାଣା ଶୁଣବାର୍କେ ଚାହୁଁଛୁ ତ? ତ ଶୁନ୍। ମତେ ମୋର୍ ମା ବୁଆ ଜନମ ଦେଇକରି କାଏଁ ଯେ ଡଷ୍ଟବିନ୍ରେ ପକେଇଦେଲେ, ସେ କଥା ମୁଇଁ ନି ଜାନି। ଆଉ କିଏ ସେ ଡଷ୍ଟବିନ୍ରୁ ଉଠେଇକରି ମତେ ବଡ଼ ହେବାର୍ ତକ୍ ପୁଷଲା, ସେ କଥା ବି ମୁଇଁ ନି ଜାନି ମୋର୍ ଭାଇ। ଯେତେବେଲେ ବୁଦ୍ଧି ଟିକେ ହେଲା, ଦେଖିନି ଏଡ଼କି ବଡ଼ ସହରରେ ମୋର୍ ବେଲେ ଖାଲି ମୁଇଁ ଏକଲା ଏ। ହଁ ଭାଇ, ମୋର୍ ସାଙ୍ଗେ ଆଉ ଗୋଟେ ଜିନିଷ ଥିଲା, କାଣା ଜାନିଛୁ? ଭୋକ୍।
ବହୁତ ବଢ଼ିଆ ଲାଗେ ଟିକେ ଡାୟଲଗ୍ ବି ଗୋଟେ ମନକେ ଗୋଟେ ଭୁରଭୁରି ଚଢ଼ି ଯାଉଛି। ତ ନିଶ୍ଚୟ ତାଙ୍କର ଯେନ୍ ଅଭିନୟ କରିଛନ୍, ସେ ଭିଡ଼ିଓ ମାନେ ଆପଣମାନେ ଆଗକେ ଦେଖିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ। କାହାର କି ସେ ଚ୍ୟାନେଲ୍ ନା?
ଲହର ଡିଜିଟାଲରେ କାମ କରିଛେଁ, ଜନକ ସେଠ ଅଫିସିଆଲରେ କାମ କରିଛେଁ, ଯତୀନ୍ଦ୍ର ପ୍ରଧାନ ଅଫିସିଆଲରେ କାମ କରିଛେଁ। ପରେଶ ରଣା ଯଦି କରି କରି ଯଦି ମୋର୍ ସର୍ଟ ଫିଲ୍ମ ଦେଖବାରେ ଚାହୁଁଛନ୍, ପରେଶ ରଣା ସର୍ଟ ଫିଲ୍ମ ଲିଖିଦେବେ, ଆପଣ ସବୁ ଫିଲ୍ମ ଆସିଯିବ ମୋର୍।
ପରେଶ ରଣା ବୋଲିକରି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ତ ପରେଶ ଭାଇଙ୍କର ଫେସ୍ ତ ଦେଖୁଛନ୍, ସେଥିରେ ନିହାତି ଭାବେ ତାଙ୍କର ଥମ୍ବନେଲ୍ରେ ଥିବା। ତ ସେ ଜିନିଷଟାକେ ଆପଣ ଫଲୋ କରିକିରି ତାଙ୍କର ସବୁ ଆକ୍ଟିଂର ଜଲବା ଦେଖିପାରବେ। ତ ପରେଶ ଭାଇ, ଆମର ପଶ୍ଚିମ ଓଡ଼ିଶାରେ ଯେ ଅନେକ କଳାକାର ରହିଛନ୍, ଅନେକ ମାନେ ଟ୍ରାଡ଼ିସନାଲ୍ କଳାକାର ମାନେ ରହିଛନ୍, ବହୁତ ପୁରୁଣା କଳାକାର ମାନେ ରହିଛନ୍। ତ ସେ କଳାକାର ମାନେ ବର୍ତ୍ତମାନ କେନ୍ ଅବସ୍ଥାରେ ଅଛନ୍, ଆଉ ଆମର ବିଶେଷ କରି ପଶ୍ଚିମ ଓଡ଼ିଶାରେ କଳାକାର ମାନକେ ଆଗକେ ନେବାର୍ ଲାଗି ଆମକେ ମାନକେ କେନ୍ ପ୍ରକାର ମାନେ ପଦକ୍ଷେପ ନେବାର କଥା କି ଆମେ କାଣା କଲେ ଆଉ ଟିକେ ସେମାନେ ହାଇଲାଇଟ୍ ହେତେ, ଆଉ ଟିକେ ସେମାନେ ଲୋକଲୋଚନକେ ଆସିପାରତେ, ଜାଣିପାରତେ, ଲୋକ ଜାଣିପାରତେ ଯେ ପଶ୍ଚିମ ଓଡ଼ିଶାରେ ବି ଏତ୍କି ବଡ଼ ବଡ଼ କଳାକାର ମାନେ ଅଛନ୍ ବୋଲିକିରି। ତ କେନ୍ ପନ୍ଥାଟା ଆମେ ନେଲେ, କେନ୍ ପଦକ୍ଷେପଟା ନେଲେ ଲୋକମାନଙ୍କର ନିକେ ପହଞ୍ଚି ପାରତା?
ଦେଖୁନ୍ ଦା, ଆପଣ ଯେନ୍ କ୍ୱେଶ୍ଚନଟା କଲେ, ସେଥିର ଆନ୍ସର୍ଟା ମୁଇଁ ଦେମି, ଟିକେ ଟିକେ ଡର ଲାଗ୍ସି, ଭେଲ ବିବାଦୀୟ ଘେରକେ ପଳେଇ ଯିମି କେଁ ବୋଲିକରି। ଭାଇ, ଗୋଟେ ଜିନିଷ କହେମି, ଯଦି ଆମେ ଦେଖଲା ଗୋଟେ ଲୁକାୟିତ କଳାକାରଟେ କି କଲାଟେ, ତ ସେ ଟାଇମ୍ରେ ଆମର୍ କର୍ତ୍ତବ୍ୟ ବନୁଛେ, ଆମର୍ ଯେତେ ବି ଦେଖନହାରି ଅଛୁଁ, ଦେଖଲା ଗୋଟେ ଲୋକଟେ ବଇଁଶୀ ବଜଉଛେ, ଗୋଟେ ଲୋକଟେ ବଢ଼ିଆ ଡାଲଖାଇ ଗାଉଛେ, ସେ ଟାଇମ୍ରେ ଆମକୁ ଲାଜ ଲାଗ୍ସି ଦାଦା। ସତ୍ କଥା କହେମି ବୋଲେ ସୁଟିଂଟେ କରିକରି ଆମେ ଆମର୍ ସୋସିଆଲ ମିଡ଼ିଆରେ ଛାଡ଼ବାର୍ ଲାଗି ଲାଜ ଲାଗ୍ସି। ବଟ୍ ଯେତେବେଲେ ଗୋଟେ ପିଲାଟେ ଆଗର ଗୋଟେ ସଙ୍ଗ ଥିନ୍ ନାଚିଦେଲା ଟିକେ, ସେଟା ଭାଇରାଲ ହେଇଯାଇଛେ, ସବେ ଯଦି ସେଟା ସେୟାର କରିଛନ୍, ସେ ଜିନିଷ ଆମେ ସେୟାର କର୍ମା ହେଲା। ହେଲେ ଯେନ୍ଟା କି ଆମର୍ ନ୍ୟାଚୁରାଲ ଲୋକ୍ ଅଛୁଁ, ଯେନ୍ କଲାଟେ ଡାଲଖାଇଟେ ହେଲା କି ଯେନ୍ଟା ମାନେ ଗାଁରେ ଫୋକ୍ ସଙ୍ଗକେ ନେଇକରି ଗାଉଥିସନ୍ କି ହଲିଆ ଗୀତଟେ ହେଲା, ସେ ଜିନିଷ ଆମେ କ୍ୟାପଚର୍ କରିକରି ଆମେ ସୋସିଆଲ ମିଡ଼ିଆରେ ସେୟାର କରାଲେ ଆମକୁ ଲାଜ ଲାଗ୍ସି ଦା। ଆଉ ସବକରୁ ଯଦି ଏଇ ଜିନିଷକେ ଆମେ ଡେଭଲପ୍ କରାବାର୍କେ ଚାହେମା, ତ ଆମେ ଯେତେ ପବ୍ଲିକ୍ ଅଛୁଁ, ସେ ଜିନିଷକେ ଆମକୁ ଶୋ କରାବାର୍ ପଡ଼ବା। ସୋସିଆଲ ମିଡ଼ିଆ ଜରିଆ ହିଁ ଗୋଟେ ଯେନ୍ଥିନ୍ କି ଆମେ ଆମର୍ କଲାକେ ଆମେ ପ୍ରେଜେଣ୍ଟ କରିପାରମା, ସବକର୍ ପାସ୍କେ ପହଞ୍ଚେଇ ପାରମା।
ତାପରେ ଆଉ ଗୋଟେ ଜିନିଷ ରହିଛେ ଯେ ଅନେକ ଗୁଡ଼ିଏ ଦେଖବାର୍ ଜାଗା ଅଛି ଆମର ପଶ୍ଚିମ ଓଡ଼ିଶାରେ, ଯେନ୍ଟାକି ଲୋକ ନାଇଁ ଜାନବାର୍ ତାର, ଯେନ୍ଟାକି ଗୋଟେ ଥିପାଖୋଲ, ସେଟା ଗୋଟେ ଭଟଲି ଆଡ଼େ ଅଛି, ହେଲା କି ନାଇଁ? ତାପରେ ଆମର ଗଲା ବରିହାପାଲି ପାଖେ ଗୋଟେ ଅଛି ଗୋଟେ ଜାଗା, ଯେନ୍ଟାକି ଆମେ କହେସୁଁ କାଣା କି ତାର ଗୋଟେ ଭିଡ଼ିଓ ବି ବନେଇଥିଲି। ବରିହାପାଲିନୁ ସେ ଭିତରକେ ସେ ଜାଗାଟା ଅଛି, ସେ ଜାଗାର ନାଁ ଟିକେ ମୋର ମନେ ନି ହେଇପାରବାର୍। ତାପରେ ନୃସିଂହନାଥରେ ବି ଆମର ଅନେକ ଗୁଡ଼ାଏ ଝରଣା ଅଛି, ଯେନ୍ଟାକି ପାହାଡ଼ ଉପରେ ଗୋଟେ ଜାଗାଟେ ଅଛି, ସେଟା କହେସନ୍ ଗୁପ୍ତେଶ୍ୱର ବୋଲିକିରି, ଯେନ୍ ଜାଗାରେ କି ଅପୂଜା ଶିବ, ସେ ଜାଗାରେ ଶିବ ଆଗରୁ ପୂଜା କରାଯାଉଥିଲା, କିନ୍ତୁ ଏବେ ପୂଜା କରା ନି ହେବାର୍, ସେଥିଲାଗି ସେଟା ଅପୂଜା ଶିବ ବୋଲି କହେସନ୍। ସେଟା ଗୋଟେ ବାବା ଡେରାଟେ ଅଛେ, ବାବା ମାନେ ରହୁଛନ୍, ବହୁତ ମାନେ ପୁରାଣ କାଲକେ ପଲେଇ ଆଇଲା ମତେ ଲାଗ୍ସି, ସେନ୍ତା ଜାଗା ମାନେ ଭରି ରହିଛେ। ତ ସେ ଜାଗା ମାନକେ ବହୁତ କମ୍ ଲୋକ ଜାଣିଛନ୍, ଦେଖି ନି ପାରବାର୍। ତ ସେନ୍ତା ଜାଗା ମାନକେ ବି ଆମର ଚାଲିଛେ ପ୍ରୟାସ, ମାନେ ଲୋକମାନକେ ଦେଖାବାର୍। ତ ତାର୍ ସାଙ୍ଗେ ସାଙ୍ଗେ ଆମର ଇ JR Sushant blogs ଚ୍ୟାନେଲଟା ଯେନ୍ ଦୈନନ୍ଦିନ କାମକେ ନେବାର୍, କାମକେ ଦେଖାବାର୍ ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନଙ୍କର ନିକେ ଯାଉଛେ, ପହଞ୍ଚୁଛେ, ତାଙ୍କର କଳାକେ ନେଇକରି ଯେତେବେଲେ ଉପସ୍ଥାପନ କରୁଛେ, ଏ କାମଟା କେନ୍ତା ଲାଗୁଛେ?
ମୁଇଁ ତ ସାନ ଭାଇ ଏ, ଫିର୍ ବି ଗୋଟେ କଥା କହେମି ଦାଦା କି ଯେତେବେଲେ ମୁଇଁ ଦେଖ୍ସି ଯେ ଗୁଟେ ଗାଁର ଜିନିଷଟେ ହଉ ଯେତେବେଲେ ଦେଖାସ ତୁମେ ଚ୍ୟାନେଲ୍ରେ, ୟା କିଛି ଗୁଟେ କଳାକାରଟେ ହେଲା, କେନ୍ ଗୁଟେ ଆମର୍ ଲୁକି ଯାଇଥିବାର କଳାଟେ ହେଲା, କି କେନ୍ ଗୁଟେ ଲୁକି ଯାଇଥିବାର ଜାଗାକେ ଦେଖାସ, ମତେ ବହୁତ ଖୁସି ଫିଲ୍ ହେସି ଦା, ଆଉ ସେତ୍କି ଦୁଃଖ ବି ଲାଗ୍ସି ଯେ ମୁଇଁ କିଛି ତ କହି ନି ପାରେ ଅଡ଼ିଏନ୍ସକୁ। ଜଷ୍ଟ ଏତ୍କି କହେବାର୍କେ ଚାହୁଁଛେଁ ଯେ ଆମର୍ ଜିନିଷ୍କେ ଯଦି ଆମେ ଦେଖାବାର୍ ଲାଗି ଯଦି ଆମକୁ ସରମ୍ ଲାଗ୍ବା, ତ ଆମର୍ ଜାଗା ଦେଖ୍ବା କେନ୍ତା କରି, କିଏ ଦେଖ୍ବା? ତ ଦାଦା ଯେତେବେଲେ ଗୁଟେ ଏଡ଼କି ବଡ଼ ପ୍ରୟାସଟେ କରିଛନ୍ ଯେ ଲୁକିଗଲା କଲା, ଲୁକିଗଲା ଜାଗା, ଲୁକିଗଲା କଳାକାରକେ ପ୍ରେଜେଣ୍ଟ କରାବାର୍ ଲାଗି, ତ ଆମର୍ ବି କର୍ତ୍ତବ୍ୟ ବନୁଛେ ଯେ ଆମେ ଦେଖିକରି ଖାଲି ସେ କଲେ କଲେ ରହିଯିମା ବୋଲେ ନି ହୁଏ, ସେ ଜିନିଷ୍କେ ଆମେ ଲୋକଲୋଚନକେ ଆନବାର୍କେ ପଡ଼ବା। ତ ସେଥିର୍ଲାଗି ଆମକୁ ସେୟାର ଟିକେ ଟିକେ କରବାକେ ପଡ଼ବା, ଯେନ୍ଟାକି ମୁଇଁ କହେସି ଦାଦା। ହେତ୍କି ଏ, ଆଉ କିଛି ନାଇଁ।
ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ପରେଶ ଭାଇ ବି ଗୋଟେ ନୂଆ ପ୍ରୋଗ୍ରାମଟେ ସେ ଆରମ୍ଭ କରିଛନ୍। ଏଇଟା ଫାର୍ଷ୍ଟ ଏପିସୋଡ଼ ଗଲା କେଁ?
ହଁ, କାଲି ଫାର୍ଷ୍ଟ।
ସେ ତାଙ୍କର ସେ ପ୍ରୋଗ୍ରାମ ବିଷୟରେ କହିବେ, ସେ କେନ୍ ଚ୍ୟାନେଲରେ ଛାଡ଼ୁଛନ୍ ସେଟା ବି ଟିକେ କହିବେ, ଆମେ ଟିକେ ଶୁଣମା।
ତ ମୋର୍ ଗୋଟେ ନୂଆ ଶୋଟେ ଆସିଛେ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ I think କରିଥିବେ କିଏ କିଏ, ବାକି ମୁଇଁ ନି ଜାନି, ବାକି ମତେ ଯାହା ଲାଗଲା କି ସେ ଟାଇପ୍ର ଫାଷ୍ଟ ମୁଇଁ କରିଛେଁ ବୋଲିଆ। ସେଟା ହେଲା କେନ୍ତା ବାଜବା ବୋଲି ଗୋଟେ ଫ୍ରାଙ୍କ କଲ୍ ଶୋ, ମାନେ ଗୁଟେ ଜଣେକେ କଲ୍ କରିକରି ତାକର୍ ସାଙ୍ଗେ ଫ୍ରାଙ୍କ କରବାରଟେ ଆଉ ଲାଷ୍ଟକେ ସେଟାକେ ରିଭିଲ୍ କରବାରଟେ। ତ ସେ ଶୋ ପହଲା ଏପିସୋଡ଼ କାଲି ରିଲିଜ୍ ହେଇ ସାରିଲାନ ମୋର୍ ପରେଶ ରଣା କ୍ରିଏସନ୍ ମୋର୍ ନିଜର ଚ୍ୟାନେଲ୍ରେ, ଯେନ୍ଟାକି ଲୋକମାନଙ୍କର ବହୁତ ଭଲ ପାଇବାର ମିଲୁଛେ, ବହୁତ ଲୋକ ପ୍ରଶଂସା କରୁଛନ୍। କାହିଁକି ମୁଇଁ ସେ ଶୋରେ ଗାଲି ଗୁଲଜ କେବେ କେବେ ଜାଗା ନି ଦିଏ। ଆଉ ଇଟା ତ ଷ୍ଟାର୍ଟ ହେଲା, ବାକି ଆଗକେ ଆପଣଙ୍କୁ ଦେଖବାର୍କେ ମିଲବା କିଛି ଗୁଟେ ସମାଜକେ ସୁଧରଉଥିବାର ଗୁଟେ ଜିନିଷଟେ, ଯେନ୍ଟାକି କିଛି ଗୁଟେ ଆମର୍ ସାମାଜିକ ଲାଗି ବଢ଼ିଆ ଜିନିଷଟେ। ତ ସେନ୍ତା ପ୍ରୟାସଟେ ଅଛି, ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କର ଭଲ ପାଇବାର ଦରକାର।
ତ ବହୁତ ଖୁସି ଲାଗଲା ଆଜି ପରେଶ ଭାଇ ସାଙ୍ଗେ ମିଶିକରି ସବୁ ତାଙ୍କର ଜୀବନଶୈଳୀ ବିଷୟରେ ବି ଜାଣିଲା, ତାଙ୍କର ସେ କାଁ କାମ କରୁଛନ୍ ସେଟା ବି ଟିକେ ଆମେ ଜାଣିଲା। ତ ଚାଲୁନ୍ ଆଉ ଟିକେ ନୃସିଂହନାଥର ଟିକେ ମଜା ନେମା, ଦୃଶ୍ୟ ନେମା, ଆଉ ଆଜିର ଏଇ ବ୍ଲଗ୍ଟାକେ ଏଣ୍ଡ କର୍ମା। ଏଇଟା ହଉଛି ସେ ନୃସିଂହନାଥର ଚାଲଧାରଟା, ଯେନ୍ ଜାଗାରେ ମୁଇଁ ଗାଧୁଥିଲି। ବହୁତ ଲୋକ ଆସିଛନ୍ ଏନକେ ଗାଧବାର୍ ଲାଗି, ବହୁତ ମଜା ଲାଗୁଛେ। ଖରା ମାସର ସମୟା ଯେ ଚାଲଧାରରେ ଗାଧବାର ମଜାଟା ଗୋଟେ ଅଲଗା ଲାଗ୍ସି। ବହୁତ ପ୍ରସିଦ୍ଧ ଜାଗା ଏଇଟା ଆମର ପଶ୍ଚିମ ଓଡ଼ିଶାର, ଯେନ୍ଟାକି ଆମେ ନୃସିଂହନାଥ ବୋଲି କହେସୁଁ। ବହୁତ ପ୍ରସିଦ୍ଧ ଜାଗା। ଆପଣମାନେ ନିହାତି ଯଦି ନି ଦେଖବାର୍ ତେଲ୍ ତ ନିହାତି ଭାବେ ଦିନେ ଆସୁନ୍ ନିଜର ପରିବାର ସାଙ୍ଗେ, ଯେ ଆମର ନୃସିଂହନାଥକେ ଉପଭୋଗ କରୁନ୍, ଝରଣା ପାଣିକେ ଉପଭୋଗ କରୁନ୍। ବିଶେଷ କରି ଖରା ମାସେ ବେଶୀ ଭଲ୍ ଲାଗ୍ସି, ପୁରା ଥଣ୍ଡା ଲାଗ୍ସି। ତ ଇନ ଯେନ୍ ମାନେ ଆସିଛନ୍ ବହୁତ ଦୂର ଦୂରାନ୍ତରୁ ଯେନ୍ ମାନେ ଭାଇମାନେ ଆସିଛନ୍, ତାଙ୍କଠାରୁ ତାଙ୍କର ମତାମତ ବି ଟିକେ ନେମା ଯେ ନୃସିଂହନାଥରେ କେନ୍ତା ଲାଗୁଛେ ସେଟା ଟିକେ ପଚାରମା। ଇଏ ଆପଣ କେନୁ ଆଇଛନ୍?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ। ଆଗରୁ ନୃସିଂହନାଥ ଆସିଥିଲେ?
ହଁ।
ଆଚ୍ଛା, ଏଇ ଚାଲଧାରର ପାଣି ଗାଧବାର କେନ୍ତା ଲାଗୁଛି?
ବହୁତ ଥଣ୍ଡା ଆଉ ଭଲ।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛେ ବୋଲି ସେ କହିଲେ। ବଲାଙ୍ଗୀରରୁ ଆସିଛନ୍ ଆଉ ବହୁତ ଦୂର ଦୂରାନ୍ତରରୁ ବି ଆସିଛନ୍। ପାଖର ପଡ଼ୋଶୀ ଜିଲ୍ଲା ମାନଙ୍କର ଲୋକ ବହୁତ ବହୁତ ସଂଖ୍ୟାରେ ଆସନ୍। ଆଉ ଏଇଟା ଆକ୍ଚୁଆଲି ଏଇଟା ବୈଶାଖ ମେଳାର ସମୟ, ତ ଲକଡାଉନ ଲାଗି ବୋଲିକିରି ବୈଶାଖ ମେଳାଟା ପୁରା ଖାଁ ଖାଁ ଲାଗୁଛେ, ଯେନ୍ଟାକି ଏଇ ଜାଗାରେ ଲୋକମାନଙ୍କର ଗହଳି ବହୁତ ଦେଖବାର୍ ଲାଗି ମିଳୁଥିଲା, କିନ୍ତୁ ଏବେ ଦେଖବାର୍ ଲାଗି ନାଇଁ ମିଲବାର୍ ଏଇ ଲକଡାଉନ ଲାଗି ବୋଲିକିରି। ନହେଲେ ଏଇ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ନିହାତି ଥରେ ଆପଣମାନେ ଥରେ ଆସନ୍ ଆଉ ନୃସିଂହନାଥର ସବୁ ପ୍ରାକୃତିକ ପାଣିକେ, ଝରଣାକେ ଉପଭୋଗ କରିକିରି ଯାଅନ୍।
ଏନ୍ତା
ରିଲ୍ କର୍ମା କିଟା? ଡିଭୋସନାଲ କା କାଁ କରସି ମ୍ୟୁଜିକ୍ ହେ ସାଉଣ୍ଡ ଗୁଡ଼ାକ ଡାଉନଲୋଡ୍ କରିଦେବ।
ତ ପରେଶ ଭାଇ ସାଙ୍ଗେ ବୁଲିକରି ଇହାଦେ ଆମେ ତାକର ଘରକେ ପହଞ୍ଚିଛୁଁ। ପଛଆଡ଼େ ତାକର ହେଟା ଘର ଦିଶୁଛେ, ଟେଟ୍ ଟିକେ ମେଲା ହେଇଛେ। ତ ପରେଶ ଭାଇ, ଆଜିର ଯେନ୍ ବୁଲଲା ନୃସିଂହନାଥ ଯେନ୍ ଦେଖଲା, କେନ୍ତା ଲାଗଲା?
ହୁଁ ହୁଁ ମାନେ ଲକଡାଉନ ଭିତରେ ଏତ୍କି ମଜାଟେ ମୁଇଁ ନି ଭାବିଥାଇ ତେଲ ପାଇପାରମି ବୋଲିକରି, ବାକି ବହୁତ ବହୁତ ଖୁସି ଲାଗଲା ଦା, ବହୁତ ଖୁସି ଲାଗଲା।
ହଁ, ତ ଆପଣମାନଙ୍କୁ ବି କେନ୍ତା ଲାଗଲା ଆଜିର ଆମର ବ୍ଲଗ୍ଟା, ନିହାତି ନିଜର ମତାମତଟା ଦେବେ। ଆଉ ଯଦି ବି ଆମର ଭିଡ଼ିଓ ଭଲ ଲାଗୁଛେ ବୋଇଲେ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ଯେନ୍ଥିଲାଗି ବୋଇଲେ ଆଗାମୀ ଦିନରେ ଯେତ୍କି ବି ଆମର ଭିଡ଼ିଓ ମାନେ ନୂଆ ନୂଆ ଆସବା, ଆଗରୁ ଆପଣମାନେ ଦେଖିପାରିବେ। ତ ଫେର୍ ମିଶମା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତ୍କି ବେଲେ ତକ୍ ରହୁଛେଁ। ଜୟ ମା ସମଲେଇ, ନମସ୍କାର। ଖୁସିରେ ଥାଉନ୍, ଭଲରେ ଥାଉନ୍ ସମସ୍ତେ।